ଯେଉଁମାନେ ସିଗାରେଟ, ଗୁଟକା, ମଦ୍ୟ ଆଦି ପାନ କରୁଛନ୍ତି, ସେବନ କରୁଛନ୍ତି, ସେଟା ଆଦୌ କରିବା କଥା ନୁହେଁ। କାହିଁକି ନା ଯେତେବେଳେ ତା ଉପରେ ଲେଖାଯାଇଛି, ଆମେ ଜାଣିଶୁଣି ବିପଦକୁ ଆମେ ଦେଖୁଛନ୍ତି, smoking is injurious to health.
Madam, R news ଓଡ଼ିଶାକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ଆପଣଙ୍କୁ ଧନ୍ୟବାଦ। ଆପଣଙ୍କୁ ପ୍ରଥମେ ଧନ୍ୟବାଦ, ଆପଣ ଆସିଛନ୍ତି ଆଉ ମିଡ଼ିଆ କଭର କରୁଛନ୍ତି। 4th ଫେବୃଆରୀ ଆମେ ୱାର୍ଲଡ କ୍ୟାନ୍ସର ଡେ ଏଇଟା ପାଳନ କରୁଛୁ। ବର୍ତ୍ତମାନ ଆମର ଦେଖାଯାଉଛି, ଯେଉଁ ଆଙ୍କଡ଼ା ଦେଖାଯାଉଛି, 15 ଲକ୍ଷ ଆମ ଭାରତରେ ନୂଆ 15 ଲକ୍ଷ କ୍ୟାନ୍ସର ରୋଗୀ ଡିଟେକ୍ଟ ହେଉଛନ୍ତି। ତ ୟାର ମୁଖ୍ୟ କାରଣ ଆମେ ଯେଉଁ ସଚେତନତା ଆଜି କରୁଛୁ, ଲୋକ ସେତେ ସଚେତନ ନାହାନ୍ତି, ତେଣୁ ସେଇଟା ହେଉଛି। ବର୍ତ୍ତମାନ ଯେମିତିକି ମୁଖ ଗହ୍ୱର କର୍କଟ ରୋଗ, ସେଇଟା ଗୁଟକା, ତାର ମେନ୍ ରିଜନ୍ ହେଉଛି ଗୁଟକା। ଯେମିତିକି ଲିଭରର ଆମର କର୍କଟ ରୋଗ, ତାର ମେନ୍ ରିଜନ୍ ହେଉଛି ମଦ୍ୟପାନ। ଲଙ୍ଗସର କର୍କଟ ରୋଗ, ତାର ମେନ୍ ରିଜନ୍ ହେଉଛି ସିଗାରେଟ୍। ତ ସିଗାରେଟ୍, ମଦ, ତ ସେଗୁଡ଼ାକ ଯୋଗୁଁ ଆମର ବର୍ତ୍ତମାନ ସେଇଟା ବଢ଼ିବାରେ ଚାଲିଛି। କିନ୍ତୁ ଏମିତି ନୁହେଁ ଯେ କେବଳ ମଦ୍ୟପାନ, ସିଗାରେଟ୍ ବା ଗୁଟକା ଖାଇଲେ କ୍ୟାନ୍ସର ହେବ। ସାଧାରଣ ଲୋକକୁ ବି କ୍ୟାନ୍ସର ହେଇପାରେ।
ସାଧାରଣ ଲୋକଙ୍କୁ କ୍ୟାନ୍ସର ହେଉଛି, ତାର କ'ଣ କାରଣ ଥାଇପାରେ?
ସେଇଟା ସେମିତି କିଛି କୁହାଯାଇ ପାରିବନି, ତାର ସେମିତି କିଛି ରିଜନ୍ ନାହିଁ। ବେଳେବେଳେ ଦେଖାଯାଏ କି ଯଦି ଜେନେଟିକ୍ ଅଛି, ମାନେ ବୟସ ଭିତରେ ଜେନେଟିକ୍ ଅଛି, ତାଙ୍କ ପିଲା ଛୁଆଙ୍କୁ ହେବାର ଚାନ୍ସେସ୍ ଅଛି। କିନ୍ତୁ ନର୍ମାଲି ବି ଏମିତି ସେମାନଙ୍କୁ ହେଇପାରେ, ସେମିତି କିଛି କୁହାଯାଇ ପାରିବନି। କାରଣ ଆମର ଏଇଟା ଗୋଟେ ସେଲ୍ ବଢ଼ୁଛି, ସେଲ୍ ବଢ଼ିବାରେ ଯାଇ କ୍ୟାନ୍ସରଟା ହେଉଛି। ତେଣୁ କୌଣସି ବି ଲୋକକୁ କେଉଁ ବି ବୟସରେ କ୍ୟାନ୍ସର ହେଇପାରିବ।
ସାର୍, ଆର୍ ନ୍ୟୁଜ୍ ଓଡ଼ିଶାକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସାର୍, କ'ଣ କହିବେ?
ଧନ୍ୟବାଦ। ନାଇଁ, ବିଶେଷ କରି ବର୍ତ୍ତମାନ ଯେଉଁଭଳି ଭାବରେ କ୍ୟାନ୍ସର ବର୍ତ୍ତମାନ ବ୍ୟାପିଛି, ତ ଆମେ ଚାହୁଁଛୁ ଯେ ସେସବୁକୁ ଯାହାକୁ ବି ହେଉଛି, ସେମାନେ ବିଶେଷ କରି ନିଜ ଡରରେ ବି ଭୟଭୀତ ହେଇକରି ଆଗେ ମୃତ୍ୟୁବରଣ କରୁଛନ୍ତି। କିନ୍ତୁ ଆମେ ଏଇ ମେସେଜ ଦେବା ପାଇଁ ଚାହୁଁଛୁ, ଯଦି କାହାକୁ ବି ହେଉଛି, ଶରୀର ଅଛି ମାନେ ରୋଗ ରହିବ, ବିଭିନ୍ନ ପ୍ରକାର ରୋଗ ହେଉଛି, ତ କ୍ୟାନ୍ସରକୁ କେମିତି ଆମେ ହରାଇବା, ଆମେ ନିଜେ ଜିତିବା, ତ ସେଥିପାଇଁ ଆମର ଏ ସଚେତନ କାର୍ଯ୍ୟକ୍ରମ ଚାଲିଛି। ତେଣୁ ଆଜି ଖାଲି ନୁହେଁ, ଆମେ ଅନେକ ବାର ବି ଆମେ ବିଭିନ୍ନ ପ୍ରକାର ସେମିନାର କରୁଛୁ ଏବଂ ଏ କ୍ୟାନ୍ସର ବାବଦରେ ଲୋକମାନଙ୍କୁ ସଚେତନ କରି ଆସୁଛୁ।
କ'ଣ କହିବେ, ଯେଉଁମାନେ ସିଗାରେଟ୍ କିମ୍ବା ଗୁଟଖା ଖାଉଛନ୍ତି, ସେଥିରେ ସଫା ସଫା ଲେଖା ହେଇଥାଏ ଇଞ୍ଜୁରିୟସ୍ ତଥାପି ସେମାନେ କରନ୍ତି।
ନାଇଁ। ନାଇଁ, ଦେଖନ୍ତୁ, ଆକ୍ଚୁଆଲି ସତ କଥା କହିବାକୁ ଗଲେ ଯେଉଁମାନେ ସିଗାରେଟ, ଗୁଟକା, ମଦ୍ୟ ଆଦି ପାନ କରୁଛନ୍ତି, ସେବନ କରୁଛନ୍ତି, ସେଟା ଆଦୌ କରିବା କଥା ନୁହେଁ। କାହିଁକି ନା ଯେତେବେଳେ ତା ଉପରେ ଲେଖାଯାଇଛି, ଆମେ ଜାଣିଶୁଣି ବିପଦକୁ ଆମେ ଦେଖୁଛନ୍ତି, smoking is injurious to health, ସବୁବେଳେ କିଛି ନା କିଛି ଲେଖାଯାଇଛି, ତା ସତ୍ତ୍ୱେ ମଧ୍ୟ ଯେ ଆମେମାନେ ସେଇଟାକୁ ୟୁଜ୍ କରୁଛନ୍ତି, ବ୍ୟବହାର କରୁଛନ୍ତି ଏବଂ ନିଶ୍ଚିତ ଭାବରେ ଆମେ ରୋଗକୁ ଆମନ୍ତ୍ରଣ ବି କରୁଛନ୍ତି।
ସାର୍, ଠିକ୍ ସମୟରେ ହେଲେ କର୍କଟ ଭଲ ହୋଇପାରେ ରୋଗ।
ନାଇଁ, ଦେଖନ୍ତୁ।
ଠିକ୍ ସମୟରେ ହେଲେ ଚିହ୍ନଟ, ଭଲ ହୋଇପାରେ ରୋଗ କର୍କଟ। ତ ସେ ଠିକ୍ ସମୟଟା ଆମେ କେତେବେଳେ ଜାଣିବା?
ନାଇଁ, ଦେଖନ୍ତୁ, ଆମେ ଯେତେବେଳେ କୌଣସି କଥା ଜାଣିପାରୁନାହାନ୍ତି, ଯେତେବେଳେ ଦେହ ମୁଣ୍ଡ ଖରାପ ହେଉଛି, ସେତେବେଳେ ସବୁବେଳେ ଆମେ ଡକ୍ଟରମାନଙ୍କ ସହିତ ପରାମର୍ଶ ନେବା ନିହାତି ଆବଶ୍ୟକତା ରହୁଛି। ଯଦି ଆମେ ତାକୁ ଏଡ଼େଇ ଦେଉଛନ୍ତି, ଧୀରେ ଧୀରେ ସେ ରୋଗଟା ବଢ଼ୁଛି ଏବଂ ବିଭିନ୍ନ ପ୍ରକାର ଆମ କର୍ମକ୍ଷେତ୍ରରେ ବା ବିଭିନ୍ନ କାରଣରୁ ଆମେ ସେଟାକୁ ଏଡ଼େଇ ଦେଉଛନ୍ତି। ଯେତେବେଳେ ଏଡ଼େଇ ଦେବା ଫଳରେ ଯେତେବେଳେ ରୋଗ ବଢ଼ୁଛି, ଆମେ ଜାଣିପାରୁନାହାନ୍ତି, ସେଥିପାଇଁ ଆମେ ବିପଦ ସମ୍ମୁଖୀନ ହେଉଛନ୍ତି।
ଯେଉଁମାନେ ମଦ, ସିଗାରେଟ୍ ଖାଉଛନ୍ତି, ସେମାନେ କ'ଣ କହିବେ?
ନାଇଁ, ଆମେ ତ ଚାହିଁବୁ ଯେ ଆପଣମାନେ ପାନ, ବିଡ଼ି, ଗୁଟକା, ମଦ, ସିଗାରେଟ୍ ଏଗୁଡ଼ାକୁ ସବୁ ବନ୍ଦ କରନ୍ତୁ ନିଶ୍ଚିତ ଭାବରେ। ଏଇଟା ଆମର ଖାଦ୍ୟ ନୁହେଁ, ବରଂ ଏଇଟା ଆମ ଶରୀରକୁ ବା ଆମ ସୋସାଇଟିକୁ ପୁରା ବିଭ୍ରାନ୍ତ କରୁଛି ଏବଂ ରୋଗକୁ ଡାକିକିରି ଆଣୁଛି। Thank you.
ଯଦି ଆମେ ପ୍ରତିଷେଧକ ବ୍ୟବସ୍ଥା ବିଷୟରେ କହିବା, ତେବେ ଖୁସିର କଥା ଯେ ଆମର ବର୍ତ୍ତମାନ ଭ୍ୟାକ୍ସିନ୍ ବାହାରିଗଲାଣି। ଆମେ 9ରୁ 21 ବର୍ଷ ପର୍ଯ୍ୟନ୍ତ ଝିଅମାନଙ୍କୁ, ଯେଉଁମାନେ ସେକ୍ସୁଆଲି ଏକ୍ସପୋଜଡ ହେଇନଥିବେ, ସେମାନଙ୍କୁ 5 5 ବର୍ଷ ଅନ୍ତରରେ 9 ବର୍ଷ, 14 ବର୍ଷ ଏବଂ 21 ବର୍ଷରେ ଭ୍ୟାକ୍ସିନ୍ ଦେଲେ ସେମାନଙ୍କର ଜରାୟୁ କର୍କଟ ଏବଂ ସ୍ତନ କର୍କଟଟା ଆମେ ସେଥିରୁ ସୁରକ୍ଷା ଦେଇପାରିବା। ଆଉ ଯଦି ଷ୍ଟେଜ୍ 2 ବେଳକୁ ମାନେ ଝିଅମାନଙ୍କର ପାପସ୍ମିୟର, ମାମୋଗ୍ରାଫି ଏସବୁ ଜିନିଷ ହେଉଛି।